ମୁଁ କରମ ଫଳ, ମୋ ଭାଗ୍ୟରେ ଫଟା କପାଳ, ଫଟା କପାଳରେ ହଳ ଲଙ୍ଗଳ, ହଳ ଲଙ୍ଗଳରେ ଖଟା ପଖାଳ। ଶୁଣଲୋ ବଉଳ, ଗଲି ଢେଙ୍କାନାଳ, ଧନ୍ୟ ମୋ କରମ ଫଳ, ଧନ୍ୟ ହେଲା ଢେଙ୍କାନାଳ। ମାର ଚାଉଳ ମାଉସୀର ମାଳ, ସ୍ୱାମୀଙ୍କର ଖୋଳ ତାଳ, ଧନ୍ୟ ହେଲା ଢେଙ୍କାନାଳ। ଶୁଣ ଲୋ ବଉଳ, କଳିକାଳ, ଶୁଣ ଶୁଣ ଲୋ ବଉଳ, ଧନ୍ୟ ହେଲା ଢେଙ୍କାନାଳ। ମୋ କର୍ମରେ ଅଛି କୋଳ ତାଳ, ମାର ଟିକେ କର ତାଳ।
ଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ଭୂଇଁରେ ହେଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଛିଣ୍ଡା ମସିଣାରେ ସୁଖ ନିଦ ମୋର, ଛିଣ୍ଡା ମସିଣାରେ ସୁଖ ନିଦ ମୋର। ରତ୍ନ ପଲଙ୍କରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜି ବାଟେ ଘାଟରେ ଆଜି ପୁଣି ଭେଟିଛି ଭଉଣୀ ଆମର ସୁଲୋଚନା। ତ ତାଙ୍କ ସହିତ ଦେଖା ହେବା ପୂର୍ବରୁ ଆପଣ ଜାଣିଛନ୍ତି, ଆଉ ଦୁଇଟି ଭିଡ଼ିଓ ମଧ୍ୟ ଭଉଣୀଙ୍କର ମୁଁ ଅପଲୋଡ଼ କରିଥିଲି ଆମ ଚ୍ୟାନେଲରେ। ତ ଆଜି ପୁଣି ତାଙ୍କ ସହିତ ଦେଖା ହେଇଯାଇଛି, ତ ତାଙ୍କୁ ସ୍ୱାଗତ କରିବା ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଭଉଣୀ ସୁଲୋଚନା, କେମିତି ଅଛ?
ଭଲ।
ଭଲ ଅଛ। ତ ଆଜି ହଠାତ୍ ରାସ୍ତାରେ ଦେଖା ହେଲା, ତ ଦର୍ଶକମାନଙ୍କୁ କ'ଣ କହିବା, ଆମର ଏଇ ଯେଉଁ ଜୀବନ ଧର୍ମ ପ୍ରତି ଆମେ କେମିତି ଉତ୍ସର୍ଗ, କେମିତି ତୁମେ ଆସିଲ ଆଉ ଧର୍ମକୁ କେତେ ବିଶ୍ୱାସ କରୁଛ, ଭଗବାନଙ୍କୁ କେତେ ବିଶ୍ୱାସ କରୁଛ, ଆମ ଦର୍ଶକମାନଙ୍କୁ ଟିକେ କହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ଧର୍ମ, ଆଉ କେମିତି ଧର୍ମରେ ଆସିଲ, କେମିତି ପ୍ରଭୁଙ୍କ ବିଷୟରେ ଟିକେ କ'ଣ?
ପ୍ରଭୁଙ୍କର ଅନୁମତି ପାଇଲି। ଏ ଶୁଣି ପ୍ରବଚନ ଆନନ୍ଦ ମନ, ମଣିଷ ଜୀବନ କରିବ ଧନ୍ୟ। ମୋ ଚକା ନୟନ ପଦ୍ମ ଆସନ, ଝୁରେ ରାତି ଦିନ ଚକା ନୟନ, ଚକା ନୟନ ମୋ ଦେଲ ଦର୍ଶନ, ତୁମ ବିନା ନୁହେଁ ଜୀବନ। ଆନନ୍ଦ ମନ ମୋ ପ୍ରବଚନ।
ଧର୍ମ ପ୍ରତି ମନରେ କେବେଠୁ ଏମିତି ଆସିଲା?
ଅନୁଭୂତି ଚାଲିଛି, ରାଜନୀତି ବି ଚାଲିଛି, ପ୍ରୀତି ବି ଚାଲିଛି, କୀର୍ତ୍ତି ବି ଚାଲିଛି, ସତୀ ବି ଚାଲିଛି। ବୃନ୍ଦାବତୀ ନାରୀଟିଏ ବୃନ୍ଦାବତୀ ଭକ୍ତି ଭାବରେ ପୂଜା କରୁଛି। ତେଣୁ ଭକ୍ତି ଭାବରେ ଯେତେବେଳେ ପୂଜା କରୁଛି, ଭକ୍ତି ନାରୀ ଉତ୍ପତ୍ତି କଲେ ମା ନାରୀ ଉତ୍ପତ୍ତି କଲେ, ବୃନ୍ଦାବତୀରୁ ଆମର ଭକ୍ତି ଆସିଲା। ମା ଭଗବତୀ, ମା ସରସ୍ୱତୀ କଣ୍ଠେ ବସନ୍ତି, ମା ଉମାପତି ରହିଥିବ ତମ କୀର୍ତ୍ତି। ଏଣୁ ମା ନାମ ଶାନ୍ତି, ଖୁଡ଼ି ନାମ ସୁକାନ୍ତି, ମାଉସୀ ନାମ ବାସନ୍ତୀ, ଝିଅ ନାମ ପ୍ରଭାତୀ। ରହିଗଲା ତାଙ୍କ କୀର୍ତ୍ତି। ମନ ଭିତରେ ନାରୀ ଉତ୍ପତ୍ତି କଲେ। ଏ ରାଜନୀତିରେ ପ୍ରୀତି, ଭକ୍ତି, କୀର୍ତ୍ତି ଚାଲିଛି। ଏଣୁ ଭକ୍ତିରେ ଶକ୍ତି ମିଳିଛି।
ଆଚ୍ଛା, ତେଣୁ ଭକ୍ତିଟା ହେଉଛି ଗୋଟେ ବଡ଼ କଥା ନିହାତି। ଆଚ୍ଛା, ଏ ଯେଉଁ ଢେଙ୍କାନାଳକୁ ନେଇ କ'ଣ ଆମର ମନ ଭିତରେ ରହିଛି, ଦ୍ୱିପଦ କ'ଣ ଗୀତ ଆକାରରେ କିଛି କହିପାରିବ?
ଗାଇବି।
ଢେଙ୍କାନାଳ ଆମ ଜିଲ୍ଲା ନା ଢେଙ୍କାନାଳ ନା?
ଜିଲ୍ଲା ଢେଙ୍କାନାଳ। ଏଣୁ ନିଶ୍ଚିତ ଭାବରେ ଗୀତଟି ଗାଇବି, କାହିଁକି ମୁଁ ଆନନ୍ଦ ମନରେ ଢେଙ୍କାନାଳ ଆସିଲି। ମାଗିଲି ମୁଁ କରମ ଫଳ, ମୋ ଭାଗ୍ୟରେ ଫଟା କପାଳ, ଫଟା କପାଳରେ ହଳ ଲଙ୍ଗଳ, ହଳ ଲଙ୍ଗଳରେ ଖଟା ପଖାଳ। ଶୁଣ ଲୋ ବଉଳ, ଗଲି ଢେଙ୍କାନାଳ, ଧନ୍ୟ ମୋ କରମ ଫଳ, ଧନ୍ୟ ହେଲା ଢେଙ୍କାନାଳ। ମାର ଚାଉଳ ମାଉସୀର ମାଳ, ସ୍ୱାମୀଙ୍କର ଖୋଳ ତାଳ, ଧନ୍ୟ ହେଲା ଢେଙ୍କାନାଳ। ଶୁଣ ଲୋ ବଉଳ କଳିକାଳ, ଶୁଣ ଶୁଣ ଲୋ ବଉଳ, ଧନ୍ୟ ହେଲା ଢେଙ୍କାନାଳ। ମୋ କର୍ମରେ ଅଛି ଖୋଳ ତାଳ, ମାର ଟିକେ କର ତାଳ।
ବହୁତ ସୁନ୍ଦର। ଆମର ଢେଙ୍କାନାଳ ପାଇଁ ଯାହା କିଛି କହିଲ ବି ଭଲ ଲାଗିଲା ଗୀତ ଆକାରରେ। ଆଚ୍ଛା, ଆମର ଯେଉଁ ପୁରୀ ଧାମ କେତେଥର ଗଲଣି ତମେ? ପୁରୀ ଯେଉଁ ଆମର ଜଗନ୍ନାଥ ଧାମ କେତେ ଥର ଜୀବନରେ ଗଲଣି?
କେତେ ଥର ଯାଇଛି ତା ବି ଜାଣିନି। ଗଢ଼ିଲ କି ନାରୀ ଆସ ତୁମେ ହରି, ଗଢ଼ିଲ କି ନାରୀ ଆସ ତୁମେ ହରି, ଶୁଣୁଥିବ ଗୁହାରି, ଶୁଣୁଥିବ ଗୁହାରି। ଧନ୍ୟ ଧନ୍ୟ ପୁରୀ, ଧନ୍ୟ ଧନ୍ୟ ଟେରି, ଆସିଲେ କି ମାୟା କରି, ଆସିଲେ କି ମାୟା କରି। ଶୁଣିଲେ ଗୁହାରି ସବୁ ତ ସୁନ୍ଦରୀ, ସୁନ୍ଦରୀଙ୍କର ସେ ଷ୍ଟୋରି, ଶୁଣନ୍ତି ଦେଖ ସେ ହରି। ଯାଉଥାଏ କାହିଁ ପୁରୀ ପ୍ରଭୁ, ଶୁଣିବ କି ସେ ଗୁହାରି। ନିଜେ ତ ନାଉରି ଆସ ପ୍ରଭୁ ହରି, କରିଦିଅ ପ୍ରଭୁ ପାରି। ଡାକେ ଶୁଆ ସାରି କରିବ କି ପାରି, ଡାକନ୍ତି ଶୁଆ ସାରି, ଡାକନ୍ତି ହରି ହରି, କରିଦିଅ ପ୍ରଭୁ ପାରି, ମୁଁ ଯାଉଛି କାହିଁକି ପୁରୀ।
ଆଚ୍ଛା, ପୁରୀ ଯେଉଁ ଯିବାର ଅନୁଭୂତି ପ୍ରକୃତରେ କ'ଣ, ମାନେ କେମିତି ଟିକେ ଦର୍ଶକମାନଙ୍କୁ କହିବ? କେବେ କାହିଁ ପୁରୀ ପ୍ରଥମେ ଗଲ, ତାର ଅନୁଭୂତି ଟିକେ ଗୀତ ଆକାରରେ ନ କହି କେମିତି କଥା ଆକାରରେ ଟିକେ କୁହ।
କଥା ଆକାରରେ କହିବି। ପୁରୀ ଯାଇଥିଲି। ଯେତେବେଳେ ଯାଇଥିଲି, ସ୍ୱାମୀ କହିଲେ ଯେ ତୁମେ ପରପୁରୁଷରେ ଦେଲ ମନ। ଆଜ୍ଞା, ମୁଁ ପରପୁରୁଷରେ ମନ ଦେଇନି, ମନ ଦେଇଛି ଭଗବାନଙ୍କୁ। ଭଗବାନ ନିଶ୍ଚିନ୍ତ ଭାବରେ ଶୁଣୁଛନ୍ତି। ଆନନ୍ଦ ମନରେ ଗଲି ଭଗବାନ ପାଖକୁ, ଆଉ ଭଗବାନ ଶୁଣିଲେ। କେମିତି ଶୁଣିଲେ ଶୁଣନ୍ତୁ। ମା ଧରି ପାଣି ଗିଲାସ ଠିଆ ହେଇଛନ୍ତି। ଯେତେବେଳେ ଯାଇଛି, ମା ଏ ଜୀବନକୁ ଆଉ ରଖିବି ନାହିଁ, ଏ ଜୀବନରେ କଳି କାହିଁକି ହେଉଛି, ଏ କଳିରେ ମୁଁ ଜୀବନକୁ ସମୁଦ୍ରରେ ଧାସ ଦେବି। ଯେତେବେଳେ ଯାଇଛି ସମୁଦ୍ରରେ ଧାସ ଦେବା ପାଇଁ, ମା ଲକ୍ଷ୍ମୀ ମା ସେ ସ୍ୱତନ୍ତ୍ର ଠିଆ ହୋଇଛନ୍ତି, ପାଣି ଗିଲାସ ଧରି ଠିଆ ହୋଇଛନ୍ତି। କୁଆଡ଼େ ଯାଉଛୁ ପଚାରିଲେ, କୁଆଡ଼େ ଯାଉଛୁ, କେଉଁଠୁ ଆସିଛୁ? ମୁଁ ସେତିକି ବେଳେ କହିଲି ଢେଙ୍କାନାଳରୁ ଆସିଛି। କୁଆଡ଼େ ଯାଉଛୁ? କହିଲି ମା ସମୁଦ୍ରକୁ ଯାଉଛି। ସେ ସମୁଦ୍ର କୂଳରେ ମା ଠିଆ ହୋଇ ପିତ୍ତଳ ଗିଲାସରେ ପାଣି ଧରି ଠିଆ ହୋଇଛନ୍ତି। ମା ଆଶିଷ ଧରି ପାଣି ଗିଲାସ। ମାଙ୍କର ଆଶିଷରେ ଆଜି ଯେତେବେଳେ ଜୀବନକୁ ମୁଁ ଦୋଷ ଦେଉଥାଏ, ପ୍ରଭୁ ଜୀବନଟା କାହିଁକି ଆସିଛି, ଦୋଷ ହୋଇ ହେଇଯାଉଛି, ଆଜି ମୁଁ ବିଷ ପିଇବି। ଏଣୁ ବିଷଟାକୁ ସେ ଅମୃତ କରିଦେଇଛନ୍ତି, ଆଉ ଅମୃତରେ ସେ ଭାଗବତ ଦେଇଛନ୍ତି।
ଆଚ୍ଛା, ଭାଗବତ ସେଇଠୁ ଆରମ୍ଭ ହେଲା ଜୀବନରେ ନା କ'ଣ?
ନା, ସେ ଏମିତି ମାର୍ଗଶିର ମାସ ଶେଷ ଗୁରୁବାର ଥାଏ। ଶେଷ ଗୁରୁବାର ଦିନ ହଠାତ କେହି ଜଣେ କହିଲେ, ଆଉ କେହି ଜଣେ ଏମିତି ମୁଣ୍ଡରେ ଆସିଲା ଯେ ମୁଣ୍ଡ ଥାଇକି ଲାଭ ନାହିଁ, ସତ୍ ଚିନ୍ତାତ ଦିନ ଆସିଲା। ଏଣୁ ଯେତେବେଳେ ମୁଣ୍ଡରେ ଆସିଲା ଯେ ଭାଗବତ ଟିକେ ପଢ଼ନ୍ତି, ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ପାଖରେ ଟିକେ ପଢ଼ନ୍ତି। ଆଉ ଯେତେବେଳେ ଇଚ୍ଛା ହେଲା ଭାଗବତ ବହିଟି କେତେ ଟଙ୍କା, ସେ କଳାକାର କିଏ, ଆଉ କେଡ଼େ ସୁନ୍ଦର ଭାବରେ ଭାଗବତ ତିଆରି ହେଇଥିବ, ସେ କଳାକାର କିଏ, ସେ ଚିତ୍ରକାର କିଏ, ପ୍ରଭୁଙ୍କର ରୂପ କେମିତି ହେଇଥିବ। ଏଣୁ ରୂପର ବର୍ଣ୍ଣନା କରିବାକୁ ମୋ ପାଖରେ ତ ଶକ୍ତି ନାହିଁ, କିନ୍ତୁ ତଥାପି ସେ ରୂପକୁ ଦେଖିବା ପାଇଁ ମନରେ ବହୁତ ଇଚ୍ଛା ହେଉଥାଏ। ପ୍ରଭୁ ତମ ରୂପ କେମିତି ହେଇଛି? କଳିଯୁଗରେ ରୂପ, କଳିଯୁଗରେ ପାପ, ଏଣୁ ଧୂପ ଆମେ ଜଳଉଛେ, ଧୂପ ଦୀପ, ଧୂପ ଦୀପରେ ପାପ ସବୁ କଟିଯାଉ। କାହିଁକି ଯା ଆମ ଘରକୁ ବୋହୂଟି ଆସୁ, ଶାଶୁ ଶ୍ୱଶୁର ଅପେକ୍ଷା କରିଛନ୍ତି ଯେ ମୋ ଘରକୁ ମୋ ବୋହୂ ବହୁତ ଧନ ଆଣିବ, ଘର ଆମର ଫୁଲ ହେଇଯିବ। ବୋହୂ ଯଦି ଜ୍ଞାନ ନଥିବ, ଧନ ଆଣିଥିବ, ଅସମ୍ମାନ କରୁଥିବ, ସେ ଧନର କିଛି ମୂଲ୍ୟ ନାହିଁ, ସେ ହେଇଗଲା ମୂଲ୍ୟହୀନ।
ଆଚ୍ଛା ଭଉଣୀ, ଗୋଟିଏ କଥା ପ୍ରଶ୍ନ ପଚାରିବି। ଏ କଳିଯୁଗରେ, ଏ ଗୋଟା ଘୋର କଳିଯୁଗ, ଏଥିରେ ଆମେ ଭଗବାନଙ୍କୁ କେମିତି ପାଇପାରିବା? ଦ୍ୱିପଦ ନିଜ ଅନୁଭୂତିରେ ଟିକେ କୁହ, କେମିତି ଆମେ ଭଗବାନଙ୍କୁ ପାଇବା, କ'ଣ କଲେ?
ଆମେ ମନ ଭିତରେ, ମୁଁ ଜାଣିନି କିଏ କ'ଣ କରୁଛି ନ କରୁଛି, ମୁଁ କହିପାରିବିନି, କିନ୍ତୁ ମୋ ମନ ଭିତରେ ଏତେ ଭାବନା, ସେଇ ବାନା ଆଡ଼େ ଭାବନାଟା ଆସିଲା, ଏଇ ବାନାଟି କେଡ଼େ ସୁନ୍ଦର ଭାବରେ ଉଡ଼ୁଛି। ଏଇ ବାନାକୁ ଆମେ ଅନେଇ ଅନେଇ ପ୍ରଭୁ, ଏ ବାନାଟି ତୋ ପାଖରେ କେଡ଼େ ସୁନ୍ଦର ଭାବରେ ଉଡ଼ୁଛି। ଆଉ ସୁଲୋଚନା ସେଇ ବାନାକୁ ଅପେକ୍ଷା କରି କରି ଆଜି ନିଜକୁ ରଚନା ଲେଖୁଛି। ଲେଖିନି ତ କିଛି, ଲେଖିବାର ବି କିଛି ଜାଣିନି।
ଏଇ ଯୋଉ ଗୀତ ଗୁଡ଼ା ସବୁ ଅଟୋମେଟିକ୍ ମନ ଭିତରେ ଆସୁଛି, କେମିତି ଆସିଯାଉଛି?
ସେ ପ୍ରଭୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ। ଭଲ
ତମେ ଜୀବନରେ ଗୁରୁ କରିଛ? ଗୁରୁ କରିଛ। ଗୁରୁ ନ କଲେ କ'ଣ ଭଗବାନଙ୍କୁ ପାଇପାରିବାନି?
ଗୁରୁ ନ କଲେ ଆମେ ପାଇପାରିବା ନାହିଁ।
ନାହିଁ।
ଉପଦେଶଟି ଆମକୁ ଗୁରୁ ଦିଅନ୍ତି। ଏଣୁ ଗୁରୁ କିଏ ନା ପିତା ମାତା ଗୁରୁଜନ ଶିଖାଇଲେ ଜ୍ଞାନ, ଝିଅ ଶାଶୁଘର ଯାଉଛୁ ରଖିବୁ ଆମର ମାନ। ଝିଅକୁ ସଂସ୍କାର ଦେଇ ଶାଶୁଘର ପଠେଇବେ, ତାହେଲେ ଯାଇ ଭଗବାନ ପାଖରେ ଆମେ ପହଞ୍ଚିପାରିବା। ସଂସ୍କାର, ମୋ ପରିବାର, ମୋ ସରକାର ଆଉ ସଂସ୍କାର।
ଆଚ୍ଛା, ବହୁତ ଭଲ ଲାଗିଲା ନିଜର ଅନୁଭୂତି ଯେଉଁ ଧର୍ମକୁ ନେଇ, ଯେଉଁ ଭକ୍ତି ଭାବକୁ ନେଇ କହିଲ, ଭଲ ଲାଗିଲା। ଆଉ ବର୍ତ୍ତମାନ ଆମ ଦେଶର ଯେଉଁ ରାଜନୀତି ଉପରେ, ୟା ଉପରେ କ'ଣ ଦ୍ୱିପଦ କହିବ? ରାଜନୀତି କ'ଣ ସବୁ ଚାଲିଛି ବର୍ତ୍ତମାନ, ଯେଉଁ ସରକାରଙ୍କର କେତେ ଦୂର ସେ ଠିକ୍ ଠାକ୍ ସବୁ କରୁଛନ୍ତି ନା ଆଗକୁ କିଛି କ'ଣ ହେବ, ତା ନେଇ କ'ଣ ନିଜର ଅନୁଭୂତି ଦ୍ୱିପଦ କୁହ।
ସରକାରଙ୍କ ଯୋଜନାରେ ନିଶ୍ଚିନ୍ତ ଭାବରେ ଆସିବ ସୁଲୋଚନା। କାହିଁକି ସରକାରଙ୍କ ଯୋଜନାରେ ମୁଁ ଯାହା ଯାହା ସରକାରଙ୍କ ଯୋଜନା ମିଳିଲା, ତାହା ମୁଁ ପାଇଲି।
ଭଉଣୀଙ୍କ ନାଁ ହେଲା ସୁଲୋଚନା, ତେଣୁ ସରକାରଙ୍କ ଯୋଜନାରେ ଆସିବ ବି।
ସରକାରଙ୍କ ଯୋଜନାରେ ନିଶ୍ଚିନ୍ତ ଭାବରେ ଆସିବି। କାହିଁକି ନା ସରକାର ଯେତେ ଯୋଜନା ହେଇଛି ମୁଁ ପାଇଛି।
ହଁ, ଘରଠୁ ପାଇଖାନାଠୁ ସବୁ।
ପ୍ରତ୍ୟେକ ଘର ପାଇଲି। ଏଣୁ ଘରଟିଏ ମୋତେ କିଏ ଦେଲା? ଆମେ ପ୍ରଥମେ ଚିନ୍ତା କରୁଛେ ଯେ ଘର ଖଣ୍ଡିଏ ମୋତେ କିଏ ଦେଲା? ମୋ ଘରେ ଯେଉଁ ଛାତଟି, ସେ ହେଲା ମୋ ପାଇଁ ଜଗନ୍ନାଥ। ଅନାଥର ନାଥ ସେ ଜଗନ୍ନାଥ ମୋ ପାଇଁ ଦେଲେ ଛାତ। ଏଣୁ ସରକାରକୁ ବହୁତ ଧନ୍ୟବାଦ ଦେବି।
ଆଚ୍ଛା ଭଉଣୀ, ପୁଅ ନା କ'ଣ ତମର? ବଡ଼ ପୁଅ ନା? କେତୋଟି ପୁଅ ତମର? ଦୁଇଟି?
ମୋର ଦୁଇ ପୁଅ, ଗୋଟିଏ ଝିଅ।
ଦୁଇ ପୁଅ। ବଡ଼ ପୁଅ ନା କ'ଣ?
ବଡ଼ ପୁଅ ନା ନବୀନା, ସାନ ପୁଅ ନା କାହ୍ନା।
ଆଚ୍ଛା, ନବୀନା ତ ଆମର ହେଉଛି ଯିଏ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଚ୍ଛା, ତାଙ୍କୁ ନେଇ କ'ଣ ଦ୍ୱିପଦ କହିପାରିବ ଗୀତ ଆକାରରେ?
ଏକଥା କହିଲେ ତ ସାଧୁ ସନ୍ଥ କହିଲେ ମନ୍ତ୍ରୀ ପାଖରେ ଯନ୍ତ୍ରୀ ଦରକାର। ହେଲେ ଯନ୍ତ୍ରୀ କ'ଣ ତ ମୁଁ ଜାଣିନି। ଏଇଆ ମନରେ ଭାବିଲି ଯେ ମନ୍ତ୍ରୀ ପାଖରେ ସଭାନେତ୍ରୀ ନିହାତି ରହିବା ଦରକାର। ସଭାନେତ୍ରୀ ନଥିଲେ ମନ୍ତ୍ରୀ ଆଗକୁ ଯାଇପାରିବେ ନାହିଁ।
ଆଚ୍ଛା, ଯାହା ହଉ, ଖୁବ୍ ସୁନ୍ଦର ଅନୁଭୂତି କହିଲ, ସେଥିପାଇଁ ବହୁତ ଧନ୍ୟବାଦ। ଏଇ ମାନେ ଆମର ଜଗନ୍ନାଥଙ୍କର ଯେଉଁ କୃପା ଆଜି ଦେଖା ହେଇଛି ଭଉଣୀ ସାଙ୍ଗରେ, ତ ଖୁବ୍ ସୁନ୍ଦର ଭାବରେ କହିଲ ଆଉ ମନ କଥା ବି କହିଲ, ସେଥିପାଇଁ ବହୁତ ଧନ୍ୟବାଦ। ଆଉ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।